ଆମର ୟା ପୂର୍ବରୁ ଲେସନ୍ 7 ସରିଥିଲା ଇଂଲିଶ ଗ୍ରାମାରର। ଆଜି ଆମେ ଲେସନ୍ 8 ଗ୍ରାମାର କରିବା, ଯୋଉଟାକି ହେଉଛି ଦ ପଜେସିଭ କେସ୍। ପଜେସିଭ ଅର୍ଥାତ୍ ମୋର, ରାମର, ଶ୍ୟାମର, ଜାମର, ଗୋପାଳର, ତାର, ବାପାଙ୍କର, ମାଙ୍କର, ଏଇ ଯୋଉ ର ଅର୍ଥରେ ହେଲା। ପଜେସିଭ କେସ୍ ହେଲା ର ଅର୍ଥରେ। ର ଅର୍ଥରେ ଆମେ ଅଫ୍ ଲେଖିପାରିବା, ଏସ୍ ବି ଲେଖିପାରିବା, ହେଲା। ତାପରେ ଆଉ କେତେ ଗୋଟେ ଶବ୍ଦ ଅଛି ଯୋଉଟାକି ବ୍ୟବହାର ବି କରାଯାଇପାରେ, ସେଗୁଡ଼ିକ ହେଲା ଯେମିତି ମାଇନ୍, ୟୋର୍ସ, his, ହର, ଏଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରେ ର ଅର୍ଥରେ। ହଉ, ଆମେ ବର୍ତ୍ତମାନ ଏକ୍ସରସାଇଜକୁ ଆଜି ବର୍ତ୍ତମାନ ଡାଇରେକ୍ଟ ଆସିବା। ଦେଖ, ଏଟା ହେଲା ଏକ୍ସରସାଇଜ 8। ଏକ୍ସରସାଇଜ 8। ଏକ୍ସରସାଇଜ 8। ବର୍ତ୍ତମାନ 1 ନମ୍ବର ଦେଖିବା। ଗୋଟିଏ କରିଦେଇଛି ମୁଁ, ସେଇଟା ମଧ୍ୟ ଲେଖୁଛି। The leg of the dog. Leg of the dog ଅର୍ଥ କୁକୁରର ଗୋଡ଼। ତ ସେଇଟାକୁ ଆମେ ଲେଖିପାରିବା ଦି ଡଗ୍ସ ଲେଗ୍, ହେଲା। ସେ ଅଫ୍ ଜାଗାରେ ଏସ୍ ବ୍ୟବହାର କରି କରିବା। ତେଣୁ 1 ନମ୍ବରଟା କରିଦେଇଛି, ଫାର୍ଷ୍ଟଟା the leg of the dog, the leg of the dog. Number 2, the best friend of a boy. The best friend of a boy ଦେଇଛି, ତେଣୁ boy's best friend, a boy's, B O Y S, A ଉପରେ ଟିକେ କମା ଦିଆଯିବ, ହେଲା। ଏ ଉପରେ ଟିକେ, ଏଇଟା କୁହାଯାଏ ଆପୋଷ୍ଟ୍ରଫି କମା ବୋଲି କୁହାଯାଏ। ଆପୋଷ୍ଟ୍ରଫି ଏସ୍, କମା ଦେଇକି ଏସ୍ ଲେଖାଯାଏ। ଏ ବଏଜ ଅର୍ଥ ଦେଖ, ଦିଟା ଅର୍ଥ ତାର ଅଛି। ଏଇ ବଏଜ ଇଏ ଗୋଟେ, ଏଠି କମା ନାହିଁ, ଏଗୁଡ଼ି ହେଲା ବାଳକ ମାନେ, ବାଳକ ମାନେ ୟା ଅର୍ଥ। ଆଚ୍ଛା, ଏଠି କୁହାହେଲା ବଏଜ, ଏଠି କମା ଦେଇକି ଲେଖା ହେଲା, ୟା ମାନେ କଣ? ବାଳକ ର, ବାଳକ ର। ଦେଖ, ସେଇ ଅକ୍ଷର, କେବଳ ଡିଫରେନ୍ସ ଅଛି ଗୋଟେ କମାରେ, ହେଲା। ଏ କମାଟି ଦେବା ଦ୍ୱାରା ର ବୋଲି ବୁଝେଇଲା, ବାଳକ ର। କିନ୍ତୁ ଏଠି କମା ଦିଆଗଲାନି, କଣ ବୁଝେଇଲା? ବହୁ ବଚନରେ ବୁଝେଇଲା। ତେଣୁ ଏସ୍ ର ତ ବ୍ୟବହାର ଅଛି, ଏଠି ଏସ୍ ଅଛି, ଏଠି ଏସ୍ ଅଛି, କିନ୍ତୁ ଏଇ ଏସ୍ ବ୍ୟବହାର ଦ୍ୱାରା ଯୋଉ କମା ନ ଦେଇକି ଯଦି ଆମେ ଏସ୍ ବ୍ୟବହାର କରନ୍ତି, ତାହେଲେ ଏଟା ବହୁ ବଚନକୁ ବୁଝଉଛି। କିନ୍ତୁ ଏଠି ଏସ୍ ଦେଇକି ଆମେ ପୁଣି କମାଟିଏ ଦେଇଛନ୍ତି, ଏଇ କମାଟି ଦେବା ଦ୍ୱାରା ର ଅର୍ଥରେ ବୁଝେଇଲା। ଏଇଟା କୁହାଯାଏ ପଜେସିଭ କେସ୍। ଏଇ ଯୋଉ ଏସ୍ ବ୍ୟବହାର, ଅଫ୍ ବ୍ୟବହାର, ଏଇଟା ହଉଛି ପଜେସିଭ କେସ୍। ତେଣୁ ର ଅର୍ଥରେ ତମେ ବ୍ୟବହାର କରିବ। ବର୍ତ୍ତମାନ ନମ୍ବର 2 ରେ ହଁ, a boy's best friend, best friend. ତାପରେ number 3, the cave of a lion, a lion's cave, a lion's comma cave, C A V E, cave. Number 4, clothes of women. Women ବହୁବଚନରେ ଅଛି, women's cloth. ଏଇ ଏସ୍ ଟା ବହୁବଚନରେ ଯେହେତୁ ଅଛି, women's clothes Number 5, the share of men, men S share, S H A R, men share. ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ଏଇଟା କରାଯାଇ ପାରିବ, ଯେହେତୁ ଏଇଟା ବହୁବଚନ ଅଛି, ଏଇଟାକୁ ଏମିତି ଲେଖାଯାଇ ପାରିବ, ଓମେନ୍ ଏଇ ଏସ୍ ପରେ, କାରଣ ଏଟା ସ୍ତ୍ରୀ ଲୋକ ମାନଙ୍କର ଅର୍ଥରେ ହେଲା କ୍ଲଥ୍। ଏଠି ସେମିତି ମେନ୍ ଏଠି ଲେଖା ହେଇପାରିବ, ମ୍ୟାନ୍ର ବହୁବଚନ ହେଇଛି ମ୍ୟାନ୍, ଏଇ ଏସ୍ ଟା ପରେ କମା ଦେଇକି ଆମେ ଲେଖିପାରିବା ସେୟାର। ହେଲା, 5 ଗଲା। ବର୍ତ୍ତମାନ 6 ନମ୍ବର। ଆଉ ଜାଗା ଧରିବନି, 6ରୁ 10 ଲିଭଉଛି, ଏଟା 6ରୁ କରୁଛି। 6 ନମ୍ବର, 6 ହେଲା। ଏଠି 6 ନମ୍ବରଟା ଗଲା, କୋଉଟା ଗୋଟେ ଛାଡ଼ିଦେଲି କି? Clothes of man, share of man ଗଲା। ୱାର୍କ ଅଫ ଏ ମ୍ୟାନ୍ ଏଟା ଛାଡ଼ି ଦିଆଯାଇଛି, ତିଆରି କରା 2 ନମ୍ବରଟା ଛାଡ଼ି ଦିଆଯାଇଛି। Work of a man's work ତ ଭୁଲ ହେଇଗଲା, ତାହେଲେ ଆଉ ଥରେ ଲେଖିବାକୁ ପଡ଼ିବ, ଆଉ ଥରେ କରିଦଉଛି, ଗୋଟେ ଛାଡ଼ି ଦେଇଛି। The best friend dog's leg, ଏକଟା ହେଲା the dog's leg, the dog's leg. Number 2, a boy's best friend, a boy's best friend, best friend. Number 3, a man's work, a man's work. ଏଇଟା ଛାଡ଼ି ଦେଇଥିଲି। 4 number, a lion's cave, a lion's cave. Number 5, women's clothes, men's. ଏଇଠି ଏମିତି ବହୁବଚନରେ ଯେହେତୁ ଏଟା ପରେ ଦେଇକି ଲେଖିପାରିବ, ଯୋଉଟା ବହୁବଚନ ସେ ଏସ୍ ପରେ କମା ଦେଇଦବ, ଓମେନ୍ସ କ୍ଲଥ୍ସ। ସେମିତି ଏଠି ଅଛି ମେନ୍ ବହୁବଚନ ଅଛି, men M E N S comma share, S H A R E share. Number 7, my brother's name, my brother's name, brother's name. Brother ଯଦି ଏକ ବଚନ ଅଛି ତେଣୁ ଏସ୍ ପୂର୍ବରୁ। 8 ନମ୍ବର, ଏଠି ଗାର୍ଲସ ଅଛି ତେଣୁ ବହୁବଚନ ଅଛି, ତେଣୁ ଏସ୍ ପରେ କମା ଦବ। The college for girls, girls college, G I R L S comma college, C O L L E G college. ସେ ଚିଲଡ୍ରେନ୍ ଅଛି ବହୁବଚନରେ, ତ ଚିଲଡ୍ରେନ୍ ପରେ ଏସ୍ ଦବ। Children's toys, children's toys. Number 10, ladies hats, ladies comma S.
ଏଇଠି ଲେଡିଜ ଦିଆଗଲା, the hats of ladies, ladies hat. ତାପରେ ନମ୍ବର 2, ଏଟା 1ଟା ଗଲା, ବର୍ତ୍ତମାନ ନମ୍ବର 2। Number 2, the farmer's oxen. ପ୍ରଥମଟା କରିଦେଇଛି, ଏଇଟା ହେଲା the farmer's oxen, the farmer oxen, ଏଟା କରିଦେଇଛି। Number 2, boys things. Put the following in plural. Plural ରେ କରିବା, ଏସ୍ ପରେ କମା ଦେଇକି ଲେଖିବା। The boys, B O Y S, comma boys things. ଏଇଟା ଏଇଠି ଦିଆହେଇଛି, ହେଲା, ବହୁବଚନ କରି କରାହେଇଛି ଥିଙ୍ଗସ୍। ନମ୍ବର 3, ମ୍ୟାନ୍ସଟା ସେମିତି ତାର ବହୁବଚନ କରି କରାହବ, ମେନ୍ସ ବୋଲି କରାହବ। ଏ ମ୍ୟାନ୍ ର ବହୁବଚନ ହେଲା mens, men, M E N S, comma habits, H A B B I T S, H I B I T S, habits. Number 4, woman, the women's duty, women's duty. Number 5, teachers work. ବହୁବଚନରେ କରିବା, ଟିଚର୍ସ ୱାର୍କ ବହୁବଚନ କଲେ ତାପରେ କମା ୱାର୍କ, ଡବ୍ଲୁ ଆର୍ କେ। ସରିଗଲାଟା। ଆଚ୍ଛା, ହଉ ହଉ, ଚାପ୍ଟର ଏକ୍ସରସାଇଜ 8ଟା ସରିଗଲା। 5ଟା କଣ ଦେଇଥିଲା କି? 6ଟା କଣ ଅଛି, କୋଉଟା ଛାଡ଼ିଲି ତାହେଲେ? ଚାଇଲ୍ଡ ଗୋଟେ ଅଛି, ଗୋଟେ ଛାଡ଼ିଦେଲି, ଆଉ ଥରେ କରିବା। ସେକେଣ୍ଡ ନମ୍ବରଟା କରିଦେବେ, ଚିଲଡ୍ରେନ୍ସ ବଏଜ ଥିଙ୍ଗସ୍। ଦୁଇ number, the boys things, boys things. Number 3, child's the children ହବ, the children's cloth. Children comma s plus C O T H E S. Number 4, ତାପରେ woman, women, men's, A ତାହେଲେ man ଟା men, men, men's clothes, men's habits. Number 5, women's ବହୁବଚନ ହେଲା women, men's duty. Number 6, teachers, T E A C H E R S, comma work. ବହୁବଚନଟା ଲେଖି ସାରିବା ପରେ କମା ଦେଇ କରିବ ବହୁବଚନ, ଟିଚର୍ସ ୱାର୍କ। ସରିଗଲା। ବର୍ତ୍ତମାନ ଏଟା 8ଟା ସରିଗଲା, ଏକ୍ସରସାଇଜ 8 ସରିଲା। ବର୍ତ୍ତମାନ 9ଟା ଆଜି କରିବାନି, କାଲି କରିଦେବା।
ଏକ୍ସରସାଇଜ 9 ଆମେ କାଲି କରିବା, ବର୍ତ୍ତମାନ ଆମେ ଗଣିତ ପଢିବା। ଏଟା ସରିଗଲା, ଲେଖି ନବ। ବର୍ତ୍ତମାନ ମାଥ ପଢିବା। ଆଚ୍ଛା, ମାଥର କେତେ ଯାଏଁ ଯାଇଥିଲା? ଗସାଗୁ ଲସାଗୁ ବୋଧେ ପଢଉଥିଲି। ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ, ଯାହା ସମ୍ପର୍କରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ତମକୁ ଦେଇଥିଲି, ସେ ପ୍ରଶ୍ନ ଗୁଡ଼ାକୁ ଶିଖିବ। ତାପରେ ମୁଁ ତମକୁ ଦେଇଥିଲି ସାଙ୍ଗରେ ଲେଖି ଗସା ବାହାର କର 6 8 ସଂଖ୍ୟା ଯୋଡ଼ିକୁ ପରସ୍ପର ମୌଳିକ ଏଟା କରିଦେଇଥିଲି। ଆଚ୍ଛା, ତାପରେ ଆଜି 7 ଖ କରିବା, ପ୍ରଶ୍ନମାଳା 7 ଖ କରିବା ଆଜି। ଅଭ୍ୟାସ ପାଠ 7 ଖ। ଅଭ୍ୟାସ ପାଠ 7 ଖ। କଟା ଆଗରୁ ସରିଛି, ଖଟା ବର୍ତ୍ତମାନ କରିବା। 1 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 108, 180, 324 ବିଭାଜ୍ୟ ହବ? ଏଇଟା ବି ତ ମତେ କଲା। ହଁ, ଏଟା ଆଉଥରେ କରିଦବା। ନା, ଏଇଟା କେତେ ଯାଏଁ ଯାଇଥିଲା କି? ବର୍ତ୍ତମାନ ଦେଖ 6ର ଉଁ, ତାହେଲେ 7 ଖ ନୁହେଁ, ଏଟା 6ର ଉଁ, 6ର ଉଁ କରିବା। 6 1 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, ଏଠି ପ୍ରଶ୍ନ ଦେଇଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 4 ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, ଆଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ଲେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 9 9 9, ତିନିଟା ଅଙ୍କ ହେଲା। ଆଚ୍ଛା, ପ୍ରଥମେ ଦେଖ ଏଇ 999ଟା ଆଗ ବିଭାଜ୍ୟ ହେଉଛି କି? 999 ଆଗେ 4 ଦ୍ୱାରା ବିଭାଜ୍ୟ କି? ଦେଖ 999 ଆଗେ 4 ଦ୍ୱାରା ବିଭାଜ୍ୟ ହରିବା, 999 ହରଣ 4 ସମାନ, ଏଇଠି ହରିବା 999ରେ ଆମେ 4 ହରିବା, 4 ହେଲେ 4 ଦୁନେ 8, ବଳିଲା 1 19, 4 ଚଉ 16, ବଳିଲା 3, ପୁଣି ବଳିଲା 9, 4 9 36, ବଳିଲା 3 ହେଲା। 3 ଭାଗ ହେଲା କେତେ ପଡ଼ିଲା? 249 ପଡ଼ି 3 ଭାଗ ହେଲା। ତେଣୁ ଲେଖିବାଟା 249 ପଡ଼ି 3 ଭାଗଶେଷ ରହିଲା। ବଳିଲା ତ ପଡ଼ି 3 ବଳିଲା, 3 ବଳିଲା, 3 ବଳିଲା। ତ ଏଇ ଯୋଉ ବଳକାଟାକୁ ଆଗ ବାଦ ଦିଅ, 999 ଫେଡ଼ାଣ 3 ସମାନ 996। ତାହେଲେ 996 ଦ୍ୱାରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଅତଏବ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରୁ କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 4 ଦ୍ୱାରା ବିଭାଜ୍ୟ ହେବ। ଅତଏବ 3 ଅଙ୍କ ବିଶିଷ୍ଟ ଏଇ ଧାରାଟା ଆବଶ୍ୟକ ନାହିଁ, ମୁଁ ଖାଲି କରିଦେଲି ବିଭାଜ୍ୟ ପରେ। ତିନି ଯୋଉଟା ବଳିଲା ସେଇଟାକୁ ଫେଡ଼ା ହବ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ବିୟୋଗ କଲେ, 3 ବିୟୋଗ କଲେ ବିୟୋଗ ଫଳ 4 ଦ୍ୱାରା ବିଭାଜ୍ୟ ହେବ। ଏଇ ଯୋଉ ଧାରାଟା ଏଟା ଆବଶ୍ୟକ ନାହିଁ, ବୁଝିଲା କି? ଏଟାର ଆବଶ୍ୟକ କିଛି ନାହିଁ, ମୁଁ କଣ କରିଦେଇଛି ତମେ ଜାଣିବା ପାଇଁ। ତମେ 996 ହେଲା ନା, ବର୍ତ୍ତମାନ 996 ଧରିକି ଦେଖ, 996ରେ ତମେ 4 ହରିକି ଦେଖ, 4 ଦୁନେ 8, ବଳିଲା 1 19, 4 ଚଉ 16, ବଳିଲା 3, ବଳିଲା 6, 4 9 36। 996ରେ ଛିଡୁଛି କି ନାହିଁ? ଯଦି 996ରେ ଛିଡୁଛି ତେଣୁ ବଡ଼ ସଂଖ୍ୟାଟା ହେଉଛି 996। ଆଚ୍ଛା, 996 ହବ କେତେବେଳେ? ଯୋଉ ବଳକାଟା ଏଇ ଯୋଉ 3ଟା ଅଛି 3ଟାକୁ ଫେରିଲେ। ତେଣୁ ଉତ୍ତରଟା ହେଲା ଅତଏବ 3 ଅଂଶ ବୃହତ୍ତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 4 ଦ୍ୱାରା। ତେଣୁ ସେ ଭାଗଶେଷଟାକୁ ବାଦ ଦିଆଯିବ। ହେଇଗଲା, 1 ନମ୍ବର ଗଲା। ତାପର ନମ୍ବର ଦେଖ, 2 ନମ୍ବର। 2 ନମ୍ବର, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ର ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଏଟା ଠିକ ସେଭଳି ହରିବ, ଯାହା ବଳିବ ସେଟା ଫେଡ଼ିବ। ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଲେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1000। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ? ଆଗ ଦେଖ, ଏଇ 1000ଟା 3 ଦ୍ୱାରା ବିଭାଜ୍ୟ ହେଉଛି କି? 1000 ହରଣ 3 ସମାନ ଦେଖ କେତେ ହଉଛି। 1000ରେ ଆଗେ 3 ହରିବା, 3 3 9 ବଳିଲା 1 10, 3 3 9 ବଳିଲା 1 ପୁଣି 10, 3 3 9 ବଳିଲା 1, 333 ପଡ଼ି 1 ବଳିଲା, 333 ପଡ଼ି 1 ବଳିଲା। ଆଚ୍ଛା, ଆମେ ତ 1 ଯଦି ବଳିବାଟା ଫେଡ଼ିଦବା ତାହେଲେ ଏଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ ନାହିଁ, ବୁଝିହେଉଛି?
ଏକ ଫେଡ଼ି ଦେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ ନାହିଁ। ଏ ଦୃଷ୍ଟିରୁ ଆମେ କଣ କରିବା? ତାର ପରବର୍ତ୍ତୀ ସଂଖ୍ୟାଟି ଯୋଉ ଅଛି, ଏକ ବଳିଛି, ଏକରେ ଆଉ କେତେ ମିଶିଲେ ତିନି ଦ୍ୱାରା ବିଭାଜ୍ୟ ହବ? ଦୁଇ। ତେଣୁ ତିନି ଫେଡ଼ାଣ ଏକ ଅଛି ଦୁଇ, ତିନି ଫେଡ଼ାଣ ଏକ ଅଛି, ଏକ ବଳିଛି, ଏକ ଆଉ ଦୁଇ ଦରକାର। ତାହେଲେ ଏଇ ଯୋଉ ଦୁଇ ଆଉ ଅଧିକ ମିଶେଇବା, ଦୁଇ, ଏଇ ଦୁଇଟା ଅଧିକ ଯୋଗ କଲେ, ଦୁଇ ଯୋଗ କଲେ ହେଲା। ଏଟା ଲେଖିବା ଦରକାର। ଅତଏବରେ, ଅତଏବ ଲେଖିବ, ଅତଏବ ଚାରି ଅଙ୍କ ବିଶିଷ୍ଟ, ଅତଏବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏ ଯୋଉ ଦୁଇ ହେଲା, ବର୍ତ୍ତମାନ ଏଟା ମିଶାଅ, 1000 ଯୁକ୍ତ ଦୁଇ ସମାନ ହେଲା 1002। ଏଇଟା ହଉଛି ଉତ୍ତର। ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1002 ତିନି ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ପରୀକ୍ଷା କରିକି ଦେଖ ହଉଛି କି ନାହିଁ। ଇଏ ଗୋଟେ ଉପାୟ ହେଲା। ଆଉ ଗୋଟେ ଉପାୟ କେମିତି କରିବ ଦେଖ। ଏଇ ନମ୍ବରକୁ ଆଉ ଗୋଟେ ଉପାୟରେ କେମିତି କରିବ ପରୀକ୍ଷା କରି ଦେଖିବା। ଆମେ 1002ରେ ହରିବା, 1002ରେ ତିନି ହରିବା। ଦେଖ, ତିନି ତିରି ନଅ ହେଲା, ଏକ ହେଲା ଶୂନ, ପୁଣି ତିନି ତିରି ନଅ ବଳିଲା ଏକ, ଓହ୍ଲେଇଲା ଦୁଇ, ତିନି ଚଉ 12 ସେଠି। ଦେଖ, 1002ରେ ତିନିଟା ବିଭାଜ୍ୟ, ତିନି ଦ୍ୱାରା ବିଭାଜ୍ୟ, 1002 ତିନି ଦ୍ୱାରା ବିଭାଜ୍ୟ ହେଇଗଲା। ହେଲା। ଆଚ୍ଛା, ୟାର ଆଉ ଗୋଟେ ପ୍ରୋସେସ କରିପାରିବ। ଦେଖ, କୋଉ ପ୍ରୋସେସରେ କରିବ ବତେଇ ଦଉଛି। ଆଚ୍ଛା, ଏଠି ତମେ ତିନି ହରି ତ ଏକ ବଳିଛି, ବଳକାଟାକୁ ଆଗେ ଫେରି ଦିଅ। ବଳକାଟା ଫେରିଲେ କୋଉ ସଂଖ୍ୟା ହେଲା ଦେଖ। ତେଣୁ 1000 ଫେଡ଼ାଣ ଏକ ସମାନ 999। ବର୍ତ୍ତମାନ ଦେଖ, ଏଇ 999ଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମର ପ୍ରଶ୍ନ ପଚାରିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ 999ରେ ବର୍ତ୍ତମାନ ତିନି ମିଶେଇ ଦବ। 999 ଯୁକ୍ତ ତିନି ସମାନ 1002। ଏଇଟା ହଉଛି ଉତ୍ତର। ହେଲା, ଏଇଟା ବି କରିପାରିବ। ତେଣୁ ଦିଟା ପ୍ରୋସେସ, ଯାହାକୁ ଯୋଉଟା ସହଜ ହବ କରିବ। ତାପରେ ଅତଏବ 1002, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା 1002 ତିନି ଦ୍ୱାରା ବିଭାଜ୍ୟ ହେଲା। ଏଇଟା ହଉଛି। ତାପରେ ତିନି ନମ୍ବରକୁ ଆସ। ତିନି ନମ୍ବର, 534 ଚାରି ବଦଳରେ କେଉଁ ସଂଖ୍ୟା ଲେଖିଲେ ତା ପାଞ୍ଚ ଦ୍ୱାରା ବିଭାଜ୍ୟ ହେବ? ଦେଖ, ମୁଁ ନ ହରିକି ତମକୁ ସିଷ୍ଟମ ବତେଇଦେବି। 534 ର ଚାରି ବଦଳ, ଚାରିଟା କୋଉ ଘରେ ଅଛି? ଏକ ଘରେ ଅଛି। ଆଚ୍ଛା, ପାଞ୍ଚ ଦ୍ୱାରା ବିଭାଜ୍ୟ ଯୋଉ ସୂତ୍ର ତମେ ଶିଖିଛ, ସେଥିରେ କଣ ଜାଣିଥିଲ? କୋଉ ସଂଖ୍ୟାଟା ପାଞ୍ଚ ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘରେ ଶୂନ କିମ୍ବା ପାଞ୍ଚ ଥିବ। ମୁଁ କଣ କହିଲି ଭଲ କି ମନେ ରଖ। ଯେଉଁ ସଂଖ୍ୟାର ଏକକ ଘରେ ଶୂନ କିମ୍ବା ପାଞ୍ଚ ଥିବ, ସେ ସଂଖ୍ୟାଟି ପାଞ୍ଚ ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଏଇ ଯୋଉ ଏକକ ଘରେ ଅଛି ଚାରି ହେଲା। ଆଚ୍ଛା, ୟାର ଏ ଏକ ଘରକୁ ଶୂନ କରିବାକୁ ହେଲେ ଛଅ ମିଶେଇବାକୁ ପଡିବ। ଛଅ ହେଲେ ଯାଇକି 10ରେ ଏକ ଘରେ ଶୂନ ରହିବ। କିମ୍ବା ତାର ପରବର୍ତ୍ତୀଟା କିଏ ହବ? ଚାରି ପରେ ଏକ ଯଦି ମିଶେଇ ଦିଆଯାଏ ପାଞ୍ଚ ହେଇଯିବ। ତେଣୁ ଏଠି ପ୍ରଶ୍ନ କରିଛି ଚାରି ବଦଳରେ କୋଉ ସଂଖ୍ୟାଟା ଲେଖିଲେ ତାହା ପାଞ୍ଚ ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଠି ଏଇ ସଂଖ୍ୟାରେ ଚାରି ବଦଳରେ ଶୂନ ଲେଖିଲେ ହବ କିମ୍ବା ଚାରି ବଦଳରେ ପାଞ୍ଚ ଲେଖିଲେ ହବ। ହେଲା, ତାହେଲେ ଆମେ ସେଇଟାକୁ ଉତ୍ତରରେ ଲେଖିବା। ନ ହରିକି କରିପାରିବା ବିଭାଜିତ ସୂତ୍ରର ନିୟମ ଅନୁସାରେ।
ହେଲା, ମୁଁ ବିଭାଜ୍ୟତା ସୂତ୍ର ତ ମୁଁ ଲେଖେଇ ଦେଇଛି, ତେଣୁ ସେଇ ନିୟମ ଅନୁସାରେ ଏଟା କରିଦବ। ବିଭାଜ୍ୟତା ସୂତ୍ର ଅନୁସାରେ ଏଠି ମୁଁ ଲେଖି ଦେଇଥାଏ ଉପରେ, ବିଭାଜ୍ୟତା ନିୟମ ଅନୁସାରେ, ବିଭାଜ୍ୟତା ସୂତ୍ର ଅନୁସାରେ, ସୂତ୍ର ଅନୁସାରେ 534ର 4 ବଦଳରେ 0 କିମ୍ବା 5 ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଟା ବିଭାଜ୍ୟତା ସୂତ୍ର ଅନୁସାରେ ଏଟା କରିବ। ହେଲା, 34ର ଏକ ଘରେ ଦେଖ, ଏଠି ଅଛି 534, ଏକ ଘରେ 4 ଅଛି। ଏଇ 4 ବଦଳରେ ଆମେ 0 ଲେଖିଲେ କିମ୍ବା 4 ବଦଳରେ ଆମେ 5 ଲେଖିବା ଯଦି, ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। 4 ନମ୍ବର ବର୍ତ୍ତମାନ ଆସ। 4 ନମ୍ବର, 321ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 5 ଦ୍ୱାରା ବିଭାଜ୍ୟ ହେବ? ଦେଖ, 321, ଆଗ 321ଟା 5 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖ। 321 ହରଣ 5 ସମାନ କରିବା 530 ବଳିଲା 2 21, 5 4 20, 1 ବଳିଲା 64 ପଡ଼ି 1 ବଳିଲା ପୁଣି 1 ବଳିଲା। ହେଲା, ଆଚ୍ଛା, ଯୋଉ 1 ବଳିଛି ଆଉ କେତେ ହେଲେ 5 ହବ? ଆଇଦର 5 ଫେଡ଼ାଣ 1 ସମାନ ଆଉ 4 ଦରକାର, 4 ଦରକାର। ହେଲା, ଇଏ ହେଲା ଗୋଟେ ଉପାୟରେ, କିମ୍ବା ଆଉ ଗୋଟେ ଉପାୟରେ କରିପାରିବ। ଅତଏବ ଆଉ 4 ଯୋଗ କଲେ ଉତ୍ତର ଏଇଟା ହେଇଯିବ 4। ହେଲା, ଅତଏବ 321ରେ 4 ଯୋଗ କଲେ, 321ରେ 4 ଯୋଗ କଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। କିମ୍ବା ଆଉ ଗୋଟେ ଉପାୟ ଦେଖ, କିମ୍ବା ଆଉ ଗୋଟେ ଉପାୟରେ କରିବ, କିମ୍ବା 321ରେ ହରିଛ, 321 ହରଣ 5 ସମାନ 64 ପଡ଼ି 1 ବଳିଲା, 64 ପଡ଼ି 1 ବଳିଲା। ହେଲା, ଆଚ୍ଛା, ବର୍ତ୍ତମାନ ଏଇ 64 ପଡ଼ିଛି ଯୋଉ, ତାର ପରବର୍ତ୍ତୀ ସଂଖ୍ୟାଟା ନିଅ 65। ହେଲା, 64ର ପରବର୍ତ୍ତୀ ସଂଖ୍ୟା ହେଲା ପରବର୍ତ୍ତୀ ସଂଖ୍ୟା ହେଲା 65। ଆମେ 5 ଦ୍ୱାରା ବିଭାଜ୍ୟ କଥା ପଡ଼ିଛି, ତେଣୁ 65ରେ 5 ଗୁଣ, 65 ଗୁଣନ 5, 5 25ରୁ 5 9 2, 6 5 30, 2 32, 325 ଦରକାର। ହେଲା, କିନ୍ତୁ ଅଛି ଆମର 321। ହେଲା, ଦେଖ, ଅତଏବ 325 ହରଣ 321 ସମାନ ହେଲା 4। ଏଇଟା ହେଲା ଉତ୍ତର। ଏଇ ଉପାୟ କରିପାର, ଏଇ ଉପାୟ କରିପାର, ତମକୁ ଯୋଉଟା ସୁବିଧା ହବ କରିବ। ହେଲା, ଏଇଟା 64 ପଡ଼ିଛି, ତାର ପରବର୍ତ୍ତୀ ସଂଖ୍ୟା ନେଲେ 65, 65ରେ 5 ବୋଲେ 325 ହେଲା, ଅଛି 321, 325 ଦରକାର, ତେଣୁ ଆଉ କେତେ ଦରକାର? 4 ଦରକାର। ତେଣୁ ଯୋଉ ଉପାୟରେ ତମକୁ ସୁବିଧା ହବ ସେଇଟା କରିବ। ମୁଁ ଦିଟା ଉପାୟ ବତେଇଦେଲି, ତମକୁ ଯୋଉ ଉପାୟରେ ସୁବିଧା ହବ ସେଇଟା କରିବ। ବର୍ତ୍ତମାନ 5 ନମ୍ବରକୁ ଆସ।
5 ନମ୍ବର, 528ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, 528ରେ ଆଗ 9ଟା ହରଣ 9, 9 4 36 63, 954, 9 ପଞ୍ଚା 45, 7 78, 9 ଅଷ୍ଟା 72, ପଡ଼ି 6 ବଳିଲା। ଦେଖ, 528ରେ ହରି ହରି 9, 9 ପଞ୍ଚା 45, ବଳିଲା 7, ବଳିଲା 8, 9 ଅଷ୍ଟା 72, ବଳିଲା 6, ତାହେଲେ 58 ପଡ଼ି 6 ବଳିଲା। ଯୋଉ ବଳିଲାଟା ସେ ବଳକାଟା ଫେରା। ଅତଏବ 528ରୁ 6 ବିୟୋଗ କଲେ 6 ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସର୍ଟକଟ ଉପାୟ ବତାଉଛି ଶୁଣ, କିଛି ଧାରା କରିବାର ନାହିଁ, ମୁହଁରେ କହିପାରିବ। ଦେଖ, 528 ଅଙ୍କ ଗୁଡ଼ା କିଏ କିଏ? 528ର ଅଙ୍କ ଗୁଡାକ ହେଲା 5 2 8। ବର୍ତ୍ତମାନ ମିଶା କେତେ ହଉଛି? 5 2 7, 7 8 15। ଆଚ୍ଛା, ପ୍ରଶ୍ନ ପଚରାଯାଇଛି ଫେରିବା ପାଇଁ। ଆମର 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଉ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ତା ନିୟମ ବତେଇଛି। ଯୋଉ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ତ ଏଠି 5 2 7, 7 8 15 ହେଲା। 15ରୁ କେତେ ଫେଲେ 9 ହବ? 6 ଫେଲେ 9 ହବ। ତେଣୁ 6 ହବ। ଏଠି କେତେ ବାହାରିଲା? 6 ହେଲା। ଯଦି କୁହାଯାଇଥାନ୍ତା କେତେ ମିଶେଇବାକୁ ପଡିବ, କଣ କରିଥାନ୍ତା? 15 ପରେ 18 ହେଇଥାନ୍ତା, କେମିତି ଦେଖିଥାନ୍ତ? 15 ଅଛି, 18 ହବ, କଣ କରିଥିଲେ ହେଇଥାନ୍ତା? ଭିଡିଓ କିଏ କରିଛ ରେ? ବନି ଭିଡିଓ କରିଛି। ହଉ, ତେଣୁ ଏଇ ଯୋଉ 528ରେ ଧର ପଚାର କେତେ ଯୋଗ କଲେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ଦେଇଥାନ୍ତା, କଣ କରିଥାନ୍ତ? ରବକୁ ଯିବା ଦରକାର ନାହିଁ, ଖାତା କଲମକୁ ଯିବା ଦରକାର ନାହିଁ, ମୁହଁରେ ମୋର ହିସାବ କରିପାରିବ। 5 2 7, 7 8 15, ଅଙ୍କ ତିନିଟା ମିଶେଇଦେଲ, 5 2 8କୁ ମିଶାଅ ହେଲା 15। 15 ଆଉ କେତେ ମିଶେଇଦେଲେ 18 ହେଇଥାନ୍ତା? 18ରୁ 15 ହେଇଥାନ୍ତା 3। ହିସାବ କରି କରିପାରିବ ମୁହଁରେ, ବୁଝିହେଉଛି? ଏଇଟା ହେଲା ସର୍ଟକଟ ପ୍ରୋସେସ ହେଲା। ତେଣୁ ତମକୁ ଯୋଉଟା ସୁବିଧା ହବ କରିବ। ହଉ, ପାଠକୁ ଏଇଠି ଆମେ ସାରିବା। ଟିକେ ନୀରବ ରହିବା, ସାରିବା। ସାଇଲେନ୍ସ।